ହିଣ୍ଡେନବର୍ଗର ରିପୋର୍ଟ ପରେ ଆଦାନୀ ଗ୍ରୁପ୍ ଉପରେ ଅର୍ଥନୈତିକ ସଙ୍କଟ ମାଡ଼ି ବସିଛି। ଏହା ଭିତରେ ବ୍ରିଜ୍ ନିର୍ମାଣ ପାଇଁ ନେଇଥିବା 500 ମିଲିୟନ ଡଲାର ଅର୍ଥାତ୍ 4000 କୋଟିରୁ ଅଧିକ ଟଙ୍କାର ଋଣ ପରିଶୋଧ କରିଛି ଆଦାନୀ ଗ୍ରୁପ୍। ହିଣ୍ଡେନବର୍ଗ ରିପୋର୍ଟ ପରେ ଆଦାନୀ ଗ୍ରୁପ୍ର ବିଭିନ୍ନ କମ୍ପାନୀର ସେୟାର ମୂଲ୍ୟ ପାଖାପାଖି 60%ରୁ ଅଧିକ ହ୍ରାସ ପାଇସାରିଲାଣି। ତେଣୁ ବ୍ୟାଙ୍କଗୁଡ଼ିକ ଏବେ ଆଦାନୀ ଗ୍ରୁପ୍ର କମ୍ପାନୀଗୁଡ଼ିକୁ ଋଣ ଦେବା ପାଇଁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ବ୍ୟାଙ୍କଗୁଡ଼ିକର ଭରସା ଜିତିବା ପାଇଁ ଆଦାନୀ ଗ୍ରୁପ୍ ନେଇଥିବା କିଛି ଋଣ ପରିଶୋଧ କରିଥିବା କୁହାଯାଉଛି। ଏହାଛଡ଼ା ହୋଲକମ୍ କମ୍ପାନୀ କିଣିବା ପାଇଁ ଆଦାନୀ ଗ୍ରୁପକୁ ବିଶ୍ୱ ବ୍ୟାଙ୍କ 4.5 ବିଲିୟନ ଡଲାର ଋଣ ପ୍ରଦାନ କରିଥିଲା। ଏହି ଋଣର କିଛି ଭାଗ ଆଜି ପରିଶୋଧ କରିବାର ସମୟ ଧାର୍ଯ୍ୟ ହୋଇଛି। ବାକି ଋଣ ଟଙ୍କା 2024ରେ ପ୍ରଦାନ କରିବା ନେଇ ଧାର୍ଯ୍ୟ ହୋଇଛି। ହିଣ୍ଡେନବର୍ଗର ରିପୋର୍ଟ ପରେ ଆଦାନୀ ଗ୍ରୁପ୍ ଉପରେ ଅର୍ଥନୈତିକ ସଙ୍କଟ ମାଡ଼ି ବସିଛି। ଏହା ଭିତରେ ବ୍ରିଜ୍ ନିର୍ମାଣ ପାଇଁ ନେଇଥିବା 500 ମିଲିୟନ ଡଲାର ଅର୍ଥାତ୍ 4000 କୋଟିରୁ ଅଧିକ ଟଙ୍କାର ଋଣ ପରିଶୋଧ କରିଛି ଆଦାନୀ ଗ୍ରୁପ୍। ହିଣ୍ଡେନବର୍ଗ ରିପୋର୍ଟ ପରେ ଆଦାନୀ ଗ୍ରୁପ୍ର ବିଭିନ୍ନ କମ୍ପାନୀର ସେୟାର ମୂଲ୍ୟ ପାଖାପାଖି 60%ରୁ ଅଧିକ ହ୍ରାସ ପାଇସାରିଲାଣି। ତେଣୁ ବ୍ୟାଙ୍କଗୁଡ଼ିକ ଏବେ ଆଦାନୀ ଗ୍ରୁପ୍ର କମ୍ପାନୀଗୁଡ଼ିକୁ ଋଣ ଦେବା ପାଇଁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ବ୍ୟାଙ୍କଗୁଡ଼ିକର ଭରସା ଜିତିବା ପାଇଁ ଆଦାନୀ ଗ୍ରୁପ୍ ନେଇଥିବା କିଛି ଋଣ ପରିଶୋଧ କରିଥିବା କୁହାଯାଉଛି। ଏହାଛଡ଼ା ହୋଲକମ୍ କମ୍ପାନୀ କିଣିବା ପାଇଁ ଆଦାନୀ ଗ୍ରୁପକୁ ବିଶ୍ୱ ବ୍ୟାଙ୍କ 4.5 ବିଲିୟନ ଡଲାର ଋଣ ପ୍ରଦାନ କରିଥିଲା। ଏହି ଋଣର କିଛି ଭାଗ ଆଜି ପରିଶୋଧ କରିବାର ସମୟ ଧାର୍ଯ୍ୟ ହୋଇଛି। ବାକି ଋଣ ଟଙ୍କା 2024ରେ ପ୍ରଦାନ କରିବା ନେଇ ଧାର୍ଯ୍ୟ ହୋଇଛି।